ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ପୁଣି ବେକାବୁ କରୋନା, ମହାରାଷ୍ଟ୍ର ସ୍ଥିତି ଅସମ୍ଭାଳ। ନାଗପୁରରେ ଫେରିଲା ଲକଡାଉନ। ଦେଶରେ ଦିନକରେ 22,854 ସଂକ୍ରମିତ। ଏ ସପ୍ତାହରେ ଘୋଷଣା ହେବ ନିଟ୍ ପରୀକ୍ଷା ସୂଚୀ। ବର୍ଷରେ ଥରେ ହେବ ପରୀକ୍ଷା। ଶିମିଳିପାଳରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଆଜି ବୁଲିବେ କୋର୍ ଏରିଆ। 16ରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍, 18ରେ ସରିବ। ଆଡମିଟ୍ କାର୍ଡ ଜାରି କଲା ଏନ୍ଟିଏ। କିଟ୍ ବିଶ୍ୱବିଦ୍ୟାଳୟ ଶେଷ ହୋଇଛି 69ତମ ଜାତୀୟ ସିନିୟର ଭଲିବଲ ଚାମ୍ପିଅନସିପ୍। ମହିଳା ବର୍ଗରେ କେରଳ ଓ ପୁରୁଷ ବର୍ଗରେ ହରିୟାଣା ଚାମ୍ପିଅନ୍। ଶ୍ରୀଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ମହାଦୀପ। ଭୁବନେଶ୍ୱର, ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ। ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ। ଆଜିଠୁ ଆରମ୍ଭ ହେବ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଶିମିଳିପାଳ ନିଆଁ ପ୍ରସଙ୍ଗ ଉଠାଇବେ ବିରୋଧୀ। ଆଜି ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଲେ ଏସ୍ଆର୍ସି। ଭୁବନେଶ୍ୱର, ନନ୍ଦନକାନନରେ ମହୁମାଛି ଆକ୍ରମଣ, 15 ପର୍ଯ୍ୟଟକ ଆହତ। ଭଦ୍ରକର କୁନି ପ୍ରତିଭା ଶ୍ରେୟାଂଶୁ ନେପାଳରେ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭା ପାଇଁ ହୋଇଛନ୍ତି ମନୋନୀତ। ଅହମ୍ମଦାବାଦ, ଭାରତ ଇଂଲଣ୍ଡ ପ୍ରଥମ ଟ୍ୱେଣ୍ଟି-20 ମୁକାବିଲା ଆଜି।